ବ୍ରହ୍ମଲୀନ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦଙ୍କ ସ୍ମୃତି ଅର୍ଥେ ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଅନୁଷ୍ଠିତ। ବଡ଼ଚଣା ଛତିଆ ସୋଲର ସ୍ଥିତ ଉଦାସ ଆଶ୍ରମର ପୀଠାଧୀଶ ବ୍ରହ୍ମଲୀନ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜାଙ୍କର ଏକବିଂଶ ଦିବସୀୟ ମହୋତ୍ସବର ସପ୍ତଦଶ ଦିବସ ଉପଲକ୍ଷେ ଆଜି ବିଶ୍ୱ ଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର କଳସୀ ଶୋଭାଯାତ୍ରାରେ ଶତାଧିକ ଉଦାସପନ୍ଥୀ ଉକ୍ତ କଳସ ଧାରଣା କରିବା ସହ ସଂକୀର୍ତ୍ତନ, ହୁଳହୁଳି ଓ ହରିବୋଲ ଧ୍ୱନି ସହିତ ସୋଲର ଗ୍ରାମ ପରିକ୍ରମା ପରେ ବୈରୀ ହାଇ ଲେବୁଲ କେନାଲଠାରେ ଘଟପୂଜା ସମାପନ ପରେ ବିରାଟ ଶୋଭାଯାତ୍ରା ଆସି ଯଜ୍ଞ ମଣ୍ଡପରେ ଘଟ ସ୍ଥାପନା କରିଥିଲେ। ରାସ୍ତାରେ ଦୁଇ ସୋଲର ଗ୍ରାମର ବଧୂମାନେ କଳସଧାରୀ ଭକ୍ତଙ୍କର ପାଦ ପ୍ରକ୍ଷାଳନ କରି ଧୂପ, ଦୀପ, ପୁଷ୍ପମାଲ୍ୟ ଓ ନୈବେଦ୍ୟ ଅର୍ପଣ ପୂର୍ବକ କଳସ ପୂଜା କରିଥିଲେ। ଏଥିସହିତ ସୋଲର, ପାଇକରାପୁର ଓ ବୈରୀରୁ ନିମନ୍ତ୍ରିତ ଗ୍ରାମ ଭକ୍ତ ସମୂହଙ୍କୁ ଆଶ୍ରମରେ ପ୍ରସାଦ ସେବା ମଧ୍ୟ ଯୋଗାଇବା ସହିତ ଗୁରୁ ପୂଜା ଅନୁଷ୍ଠିତ ହୋଇଥିଲା। ଉତ୍ସବର ସମସ୍ତ କର୍ମୀଙ୍କୁ ପୀଠାଧୀଶ ସ୍ୱାମୀ ଦିବ୍ୟଲୋଚନ ଦାସ ପରିଚାଳନା କରିଥିଲେ। ସହକାରୀ ପୀଠାଧୀଶ ସ୍ୱାମୀ ପଦ୍ମଲୋଚନ ଦାସ, ସୋଲର ଗ୍ରାମର ମୁରବୀ ମାଧବାନନ୍ଦ ମହାପାତ୍ର, ସନ୍ତୋଷ ପ୍ରହରାଜ, ରମେଶ ଚନ୍ଦ୍ର ବିଶ୍ୱାଳ ଓ ଉଦାସପନ୍ଥୀ ଭକ୍ତ ଖଗେଶ୍ୱର ରଥ, ମହେଶ୍ୱର ପୃଷ୍ଟି, ନୀଳମଣି ପଣ୍ଡା, ବିଜୟ କୁମାର ପଣ୍ଡା, ଶଶିକାନ୍ତ ନାୟକ ପ୍ରମୁଖଙ୍କ ପ୍ରତ୍ୟକ୍ଷ ସାହାଯ୍ୟ ସହଯୋଗରେ କାର୍ଯ୍ୟ ସମ୍ପାଦିତ ହୋଇଥିଲା।
ଆଶ୍ରମର ଆଜୀବନ ସେବକ ସନ୍ନ୍ୟାସୀ ଦିବ୍ୟଲୋଚନ ଦାସ, ମୋର ଗୁରୁଦେବ ସ୍ୱାମୀ ଯଜ୍ଞେଶ୍ୱରାନନ୍ଦ ମହାରାଜ। ଗୁରୁଦେବ ବିଭିନ୍ନ ସ୍ଥାନରେ ଉଦାସ ଆଶ୍ରମ ପ୍ରତିଷ୍ଠା କରି ଗୁରୁକୁଳ ଆଶ୍ରମ ଶିକ୍ଷା ପ୍ରଦାନ କରିଥିଲେ। ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା ପାଇଁ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ବିଗତ 40 ବର୍ଷ ଧରି କରି ଆସୁଥିଲେ। ଭାରତର ବିଭିନ୍ନ ସ୍ଥାନରେ, ଭାରତ ବାହାରେ, ନେପାଳରେ ମଧ୍ୟ ସେବା ଦେଇ ଆସିଛନ୍ତି।
ଆପଣ ନୂତନ ଭାବରେ
ଦେଖନ୍ତୁ, ଗୁରୁଦେବ ବ୍ରହ୍ମଲୀନ ହେଲେ 19 ତାରିଖରେ। ତାଙ୍କର ଏକବିଂଶ ଦିବସୀୟ ସାଧୁଙ୍କର ଯେମିତି ପାଳନ କରାଯାଏ, 21 ଦିବସୀୟ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଷୋଡ଼ଶୀ ମାନେ 16 ଦିନ ଠାରୁ କାର୍ଯ୍ୟକ୍ରମ ଆରମ୍ଭ ହେଲେ। ପ୍ରଥମ ଦିନ 4 ତାରିଖ ଦିନ ଷୋଡ଼ଶୀ ପଡ଼ିଥିଲା। ସେଦିନ ଓଡ଼ିଶାର ବରେଣ୍ୟ ସନ୍ଥ ମହାତ୍ମା ମାନେ ଆସିଥିଲେ, ପ୍ରାୟ 400ରୁ ଉର୍ଦ୍ଧ୍ୱ ସନ୍ଥ, ବ୍ରାହ୍ମଣ, ବୈଷ୍ଣବ, ସେମାନେ ସେବା କରାଯାଇଥିଲା। ତାପରଠୁ ଅଖଣ୍ଡ ନାମ ଯଜ୍ଞ, ଆଜି ଯଜ୍ଞର ପୂର୍ଣ୍ଣାହୁତି। ଏହି ଅବସରରେ ଆମର ଏ ଅଞ୍ଚଳର ପ୍ରତ୍ୟେକ ଭକ୍ତଙ୍କୁ ନିମନ୍ତ୍ରଣ କରାଯାଉ। 25-30 କିଲୋମିଟର ଭକ୍ତଙ୍କୁ ଅନ୍ନପ୍ରସାଦ ସେବା ଦିଆଯାଉଛି। ଠାକୁରଙ୍କର ଅଭିଷେକ ପୂଜା, ଗୁରୁଙ୍କର ଅଭିଷେକ ପୂଜା, ତାପରେ ବ୍ରାହ୍ମଣ ବୈଷ୍ଣବ ସେବା, ଯିଏ ଆସୁଛନ୍ତି ଅତିଥି ଅଭ୍ୟାଗତି ତାଙ୍କ ସେବା କରାଯାଉଛି। ଗରିବ ଦୁଃଖୀ ରଙ୍କି ସେବା ମଧ୍ୟ କରାଯାଉଛି। ତା ସହିତ
ଆପଣ ପଟଶିଷ୍ୟ ଭାବରେ
ଜଣେ ଶିଷ୍ୟ ସେଇ ସନ୍ନ୍ୟାସ ନେଇଛୁ ଉଦାସ ଆଶ୍ରମରେ ମୋର ଗୁରୁଦେବ ଦେଇଛନ୍ତି। ମୁଁ ଦିବ୍ୟଲୋଚନ, ମୋ ସାନ ଭାଇ ପଦ୍ମଲୋଚନ, ତେଣୁ ଆମେ ଦୁଇ ଜଣ ସନ୍ନ୍ୟାସ ଗ୍ରହଣ କରୁଛୁ ଗୁରୁଦେବଙ୍କ କତିରେ। ଆଜୀବନ ଭାବେ ବ୍ରତ ରୂପେ ଗୃହତ୍ୟାଗ କରିସାରିଛୁ। ତେଣୁ ମୋତେ ଆଶ୍ରମର ମଠାଧୀଶ ଓ ତାକୁ ସହକାରୀ ମଠାଧୀଶ ଭାବେ ଆମର ନିର୍ଣ୍ଣୟ କରାଯାଇଛି। ଆମର ଆଶ୍ରମର ସମସ୍ତ ପ୍ରମୁଖ, ଅଞ୍ଚଳର ପ୍ରମୁଖ ବ୍ୟକ୍ତି, ସାଧୁସନ୍ଥମାନେ ଏ ସମ୍ମତି କ୍ରମେ ଏହା ଦାୟିତ୍ୱ ଆମେ ନେଇସାରିଛୁ ଏବଂ ଆମେ ଚେଷ୍ଟା କରିବୁ ଗୁରୁଦେବଙ୍କ ଯେଉଁ ମହାନ ଲକ୍ଷ୍ୟ ତାକୁ ସୁଦୂର ପ୍ରସାରୀ କରାଇବୁ।
ଆଜି ତ ବାବା ନାହାନ୍ତି, ବାବାଙ୍କର ନୀତି ଆଦର୍ଶ।
ଆଜ୍ଞା, ନିଶ୍ଚିନ୍ତ। ଦେଖନ୍ତୁ, ଉଦାସ ଆଶ୍ରମରେ ଗୁରୁଦେବ ସବୁବେଳେ ମଣିଷକୁ ଭଲ ପାଆନ୍ତି। କାହିଁକି ନା ମଣିଷ ଦେହ ଦିବ୍ୟଜ୍ଞାନ ଜ୍ୟୋତି ସଦୃଶ ଭଗବାନ। ମଣିଷ ଆନା ଦିଆର ମଣିଷ ଜ୍ୟୋତି ଥିବାରୁ ଭଗବାନ ବିଜେ କରିଥିବାରୁ ଗୋଟେ ମନ୍ଦିର, ଏଇ ମନ୍ଦିରରେ ଦେବତା ବାସ କରୁଥିବାରୁ ତାକୁ ମଣିଷ କୁହାଯାଏ। ସେଇଥିପାଇଁ ବାବା ମଣିଷକୁ ଭଲ ପାଆନ୍ତି। ତେଣୁ ଯେଉଁ ଆତ୍ମା ଏଠିକି ଆସନ୍ତି ସମସ୍ତ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଏ। କାହାକୁ ବାବା ଗୋଟେ ଖୁସିରେ ପଦେ କଥା ହୁଅନ୍ତି, କାହା ପାଇଁ ଶରୀର ଆରୋଗ୍ୟ ପାଇଁ ଔଷଧର ବ୍ୟବସ୍ଥା କରନ୍ତି, କାହାକୁ ଆଶ୍ରୟ ଦିଅନ୍ତି। ଏଠି ଗୋ ସେବା କରାଯାଏ, ଯଜ୍ଞ କରାଯାଏ, ଚାଷ କରାଯାଏ, ଗୁରୁକୁଳ ସବୁ ଶିକ୍ଷା ଦିଆଯାଏ। ଗୋଟେ ଆତ୍ମଜ୍ଞାନ, ଆତ୍ମତତ୍ତ୍ୱ ଲାଭ କରିବା ପାଇଁ ଏଠି ଜ୍ଞାନ ପ୍ରଦାନ କରାଯାଏ। ତେଣୁ ଗୁରୁଦେବଙ୍କ ଯେଉଁ ମହାନ ଲକ୍ଷ୍ୟ ଥିଲା, ସେ ସବୁବେଳେ ଏତେ ବଡ଼ ଶକ୍ତିର ଅଧିକାରୀ ହେଇ ମଧ୍ୟ ସେ ସବୁବେଳେ ନିଜକୁ ଗୋଟେ ହୀନ ସେବକର ପରିଚୟ ଦେଲେ। ମୁଁ ଆମକୁ ମଧ୍ୟ ସେଇ ଆଜ୍ଞା ଦେଇଛନ୍ତି, ସବୁବେଳେ ନିଜକୁ ଗୋଟେ ସେବକର ପରିଚୟ ଦେବ, ତାହେଲେ ସେବକର ପରିଚୟ ଦେଲେ ସେବା ବଳ ମିଳିବ, ପରମାତ୍ମା ତୁମକୁ ସହାୟ ହେବେ। ଠାକୁର ଉଦାସ ଜଗନ୍ନାଥ ଦାସ ଏ ଯେଉଁ ମହାନ ପନ୍ଥା ଗଠନ କରିଥିଲେ, ତାକୁ ଓଡ଼ିଶାରେ କୋଣେ ଅନୁକୋଣେ ପ୍ରଚାର କରିଥିଲେ। ମୋର ଗୁରୁଦେବ ତାଙ୍କର ପ୍ରିୟ ଶିଷ୍ୟ ସ୍ୱାମୀ ଯୋଗେଶ୍ୱରାନନ୍ଦ ମହାରାଜ ଏହି ଉଦାସ ପନ୍ଥା ତତ୍ତ୍ୱକୁ ସର୍ବଭାରତୀୟ ସ୍ତରରେ ପ୍ରଚାର ପ୍ରସାର କରି ବିଦେଶ ଅଭିମୁଖୀ କରାଇଲେ। ତେଣୁ ଆମକୁ ନିର୍ଦ୍ଦେଶ, ଏହି ବାର୍ତ୍ତା ବିଶ୍ୱର କୋଣେ ଅନୁକୋଣେ ପହଞ୍ଚିବ। ଆମେ ତାଙ୍କର ଆଜ୍ଞାକୁ ପାଥେୟ କରି ସେଇ ସେବାରେ ବ୍ରତୀ ହେଉଛୁ, ଭକ୍ତବାସୀଙ୍କର ଆତିଥ୍ୟ ଦେଉ, ଠାକୁର ପୂଜା ନୀତି ବିଧି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।